ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନକାଉଣ୍ଟର ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା ଝାରସୁଗୁଡ଼ା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଶେଖ ଆସିଫ ଏବଂ ଅଭିଷେକ ବାରିକ। ସେମାନଙ୍କୁ ଧରିବା ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ଏମାନେ ଆକ୍ରମଣ କରିଥିଲେ। ପୋଲିସର ପାଲଟା ଗୁଳିରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ଉଭୟଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। କୌଣସି ଅପରାଧୀ ବର୍ତ୍ତି ଯାଇପାରିବେ ନାହିଁ, ପୋଲିସର ଇଏ ଆଭିମୁଖ୍ୟ। ବର୍ତ୍ତମାନ ସମୟରେ ଏନକାଉଣ୍ଟର।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ଆଜି ଏନକାଉଣ୍ଟର ହେଇଛି, ଆଜି ସକାଳ ପ୍ରାୟ 6ଟାରୁ 6:30 ମଧ୍ୟରେ ଯୋଉ ଦୁଇ ଅଭିଯୁକ୍ତ ରହିଥିଲେ, ଶେଖ ଆସିଫ ଏବଂ ଅଭିଷେକ ବାରିକ, ସେ ଦୁଇ ଜଣଙ୍କୁ ଯେତେବେଳେ ନେଇକି ଯାଉଥିଲେ, ସେମାନେ ଫେରାର ହବା ପାଇଁ ପୋଲିସର ବନ୍ଧୁକ ଛଡେଇ ଫେରାର ହେଉଥିଲେ ଏବଂ ତାଙ୍କଠୁ 6 ରାଉଣ୍ଡ ସେ ଫାୟାର ମଧ୍ୟ କରିଥିଲେ ପୋଲିସ ଉପରକୁ। ଏହା ଦେଖି ଆତ୍ମସମର୍ପଣ ପାଇଁ ଯୋଉ ଆଇଆଇସି ଅଛନ୍ତି, ବେଲପାହାଡ଼ ଥାନା ଆଇଆଇସି କୃଷ୍ଣଚନ୍ଦ୍ର ମେହେର, ସେ ମଧ୍ୟ କହିଥିଲେ, ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ କି ଆତ୍ମସମର୍ପଣ କର ବୋଲି। ସେମାନେ ମାନି ନଥିଲେ। ପୁଣି ଉପରକୁ ଫାୟାରିଂ କରିଥିଲା ପୋଲିସ ଏବଂ ଉପରକୁ ଫାୟାରିଂ କରିବା ପରେ ସେମାନେ ଦୌଡ଼ିକି ଯୋଉ ସମୟରେ ପଳଉଥିଲେ, ତାଙ୍କ ଗୋଡକୁ ଲକ୍ଷ୍ୟ କରି ଗୁଳି ଚଲେଇଥିଲେ ଏବଂ ଆହତ ହେଇଥିଲେ। ଏବଂ ଆହତ ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠି ତାଙ୍କର ଏବେ ଅବସ୍ଥା ଗୁରୁତର ମଧ୍ୟ ରହିଛି। ତାଙ୍କର ଟ୍ରିଟମେଣ୍ଟ ଏବେ ବି ମଧ୍ୟ ଚାଲିଛି। ଦେଖନ୍ତୁ, ଏକ ଦୁଷ୍କର୍ମ ମାମଲାରେ ଏଇ ଦୁଇ ଅଭିଯୁକ୍ତ ଫେରାର ଥିଲେ ଏବଂ ତାଙ୍କୁ ଯେତେବେଳେ କୌଣସି ଇଏରେ ସୂତ୍ରରୁ ପ୍ରକାଶ ମିଳିଲା କି ସେମାନେ ଲୁଚି ରହିଛନ୍ତି, ତାଙ୍କୁ ପୋଲିସ ଧରିବା ପାଇଁ ଯାଇଥିଲା। ଯେତେବେଳେ ପୋଲିସ ଧରିବା ପାଇଁ ଯାଇଥିଲା, ସେଠୁ ସେମାନେ ଫେରାର ମାରୁଥିଲେ। ସେତିକି ବେଳେ ହିଁ ଏଇ ଫାୟାରିଂ ହେଇଥିଲା। ପୋଲିସ ଉପରକୁ ଗୁଳି ଚଳେଇଥିଲେ। ତେବେ 6 ରାଉଣ୍ଡ ପୋଲିସ ଉପରକୁ ଚଳେଇଥିଲେ। ଆକୁ ଦେଇ ବ୍ଲାଙ୍କ ଫାୟାରିଂ କରିବା ପରେ ତଥାପି ନ ମାନିବାରୁ ପଳେଇ ଯିବାରୁ ପୋଲିସ ତାଙ୍କ ଗୋଡକୁ ଗୁଳି ମାରିଥିଲା। ମଧୁସ୍ମିତା।
ବିଲକୁଲ, ପୋଲିସ ଗୋଡ଼କୁ ଗୁଳି ମାରିଥିଲା। ଏନକାଉଣ୍ଟର କରିଛି, ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ଝାରସୁଗୁଡ଼ା ପୋଲିସ। ଏବଂ ଯେଉଁଭଳି ଭାବରେ ପରିସ୍ଥିତିରେ ଏନକାଉଣ୍ଟର କରାଯାଇଛି, ଗତକାଲି ମଧ୍ୟ ଆମେ ଗୋଟେ ଏନକାଉଣ୍ଟର ଖବର ସାମ୍ନାକୁ ଆସିଥିଲା। ଲଗାତାର ଭାବରେ ପୋଲିସର ଇଏ ଆଭିମୁଖ୍ୟ ରହୁଛି ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ। ଇଏ ଯେତେବେଳେ ଏଭଳି ଚ୍ୟାଲେଞ୍ଜ ମଧ୍ୟ ଉପୁଜୁଛି ଯେ ଅଭିଯୁକ୍ତ ଯେତେବେଳେ ଗୁଳି ଦ୍ୱାରା ହଉ କିମ୍ବା ଆକ୍ରମଣ କରୁଛନ୍ତି, ସେଠି ପୋଲିସ ପାଲଟା ଗୁଳି ଚାଳନା କରୁଛି ଏବଂ ଏନକାଉଣ୍ଟର କରୁଛି। ସନ୍ତୋଷ, ଇଏ ଯେଉଁ ପରିସ୍ଥିତିରେ ଏନକାଉଣ୍ଟର ହୋଇଛି, ଏଠି ଦୁଇ ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଛି, ସେମାନଙ୍କୁ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କ'ଣ ଅପଡେଟ୍ ଏହାକୁ ନେଇକି?
ଦେଖନ୍ତୁ, ଏବେ ପ୍ରଥମରୁ ଯୋଉ ସମୟରେ ଗୁଳି ବାଜିଥିଲା, ସେ ସମୟରେ ପୁରା ଗୁରୁତର ଅବସ୍ଥାରେ ତାଙ୍କୁ ନିଆଯାଇଥିଲା। ଏବେ ତାଙ୍କୁ ଡକ୍ଟର ଏବେ ଟ୍ରିଟମେଣ୍ଟ ଚାଲିଛି। ଏବେ ତାଙ୍କ ଅବସ୍ଥା ସାମାନ୍ୟ ସ୍ଥିର ମଧ୍ୟ ରହିଛି। ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଠିକ ହେଇଯିବେ, କିଛି ଅସୁବିଧା ନାହିଁ ବୋଲି ଯାହା ଡକ୍ଟର ମାନଙ୍କୁ ପ୍ରକାଶ
କୌଣସି ଅସୁବିଧା ନାହିଁ, ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।